9 ବର୍ଷ ପରେ ଫେରିଛି ଚୋରି ଗହଣା। ଚୋର ଲେଖିଛି ପଶ୍ଚାତାପର ଚିଠି। ସାବିତ୍ରୀରେ ଶୁଦ୍ଧି ହେବ ଠାକୁରଙ୍କର ଗହଣା। ତେବେ ଏଭଳି କିଛି ଅଲୌକିକ ଘଟଣା ଘଟିଛି ଧଉଳି ନିକଟସ୍ଥ ଗୋପୀନାଥପୁର ଗାଁରେ। ପୁରା ଘଟଣା ଉପରେ ଯଦି ନଜର ପକାଇବା, ଗାଁର ମୁଖ୍ୟ ଦେବତା ହେଉଛନ୍ତି ଗୋପୀନାଥ। 9 ବର୍ଷ ତଳେ ଚୋରି ସାମଗ୍ରୀକୁ ଚଳିତ ମାସ 14 ତାରିଖରେ ରଖିଦେଇ ଚାଲିଯାଇଛି ଚୋର, ଯିଏକି ଏ ସମସ୍ତ ଠାକୁରଙ୍କର ସାମଗ୍ରୀକୁ ଚୋରି କରିନେଇଥିଲା। ତା ସହିତ ପଶ୍ଚାତାପର ଏକ ଚିଠି ମଧ୍ୟ ଚୋର ଛାଡ଼ି ଯାଇଥିଲା, ଯେଉଁ କଥା ଆମେ ଗତକାଲି ଆପଣଙ୍କ ସାମ୍ନା ରଖିଥିଲୁ। ସେ ଚିଠିରେ ସେ ନିଜର ଭୁଲ ପାଇଁ କ୍ଷମା ମାଗିଛି, ପଶ୍ଚାତାପ କରିଛି। ତେବେ ଏହାରି ଭିତରେ ଆଜି ଯେଉଁ ସୂଚନାଟି ସାମ୍ନାକୁ ଆସୁଛି, ଯେତେବେଳେ ଚୋର ସମସ୍ତ ଅଳଙ୍କାର ଫେରାଇ ଦେଇଛି ଠାକୁରଙ୍କର, ଏ ସମସ୍ତ ଅଳଙ୍କାରକୁ ପ୍ରଥମେ ଶୁଦ୍ଧି କରାଯିବ ଏବଂ ଚୋର ଯେଉଁ ପଶ୍ଚାତାପର ଚିଠି ଲେଖିଛି, ସେ ସେଥିରେ ଲେଖୁଛି କି 2014ରେ ମୁଁ ଯଜ୍ଞକୁଣ୍ଡ ପାଖରୁ ଠାକୁରଙ୍କର ଏହି ଅଳଙ୍କାରକୁ ଚୋରି କରିଥିଲି। ଏହାର ପରିଣାମରେ ଗତ 9 ବର୍ଷ ହେବ ମୁଁ ଶାସ୍ତି ପାଉଛି। ଏଣୁ ଦେବେଶ ଚନ୍ଦ୍ର ମହାନ୍ତିଙ୍କର ଘର ଆଗରେ ଏହି ଅଳଙ୍କାରକୁ ଛାଡ଼ି ଯାଉଛି। ଏହା ସହିତ ଜରିମାନା ପାଇଁ 100 ଟଙ୍କା, ଦକ୍ଷିଣା ପାଇଁ 200 ଟଙ୍କା ଦାନ ବହି କରୁଛି। ନିଜ ନାମ ଏବଂ ଗ୍ରାମକୁ ଏଠାରେ ଗୋପନ ରଖିବା ପାଇଁ ଚାହୁଁଛି। ଘଟଣାକ୍ରମ ଯାହା ରହିଛି ତାହା ହେଉଛି, ଗୋପୀନାଥଙ୍କର ପ୍ରଥମ ଥର 2014 ମସିହାରେ ଯଜ୍ଞ ବେଳେ ଠାକୁରଙ୍କର ଅଳଙ୍କାର ଚୋରି ହୋଇଯାଇଥିଲା। ଯେତେବେଳେ ପୂଜାରୀ ମନ୍ଦିରରେ ପତାକା ବାନ୍ଧୁଥିଲେ, ଠିକ୍ ସେହି ସମୟରେ ମନ୍ଦିରର ସବୁ ଅଳଙ୍କାର ଚୋରି ହୋଇଯାଇଥିଲା। ଏନେଇ ନିକଟସ୍ଥ ଧଉଳି ଥାନାରେ ମଧ୍ୟ ଅଭିଯୋଗ କରାଯାଇଥିଲା, ହେଲେ କୌଣସି ସୁଫଳ ମିଳିନଥିଲା। ଏବେ 9 ବର୍ଷ ପରେ ସେହି ଅଳଙ୍କାର ସବୁ ଠାକୁରଙ୍କ ମନ୍ଦିରକୁ ଲାଗି ରହିଥିବା ଦେବେଶ ମହାନ୍ତିଙ୍କର ଘର ଆଗରେ ରଖାଯାଇଥିଲା, ଯାହା ଦେଖିବାକୁ ମିଳିଛି। ଏହାକୁ ନେଇ ପୂଜକ କୈଳାସ ପଣ୍ଡା କହୁଛନ୍ତି କି ସବୁ ଅଳଙ୍କାର ବଣିଆ ପାଖକୁ ଯିବ, ସେଠାରେ ପରିଷ୍କାର କରାଯିବ। ପରେ ଆସନ୍ତା ସାବିତ୍ରୀ ବ୍ରତ ଯେବେ ଆସୁଛି, ସେବେ ଏ ଅଳଙ୍କାରକୁ ଶୁଦ୍ଧି କରାଯିବ, ତାପରେ ହିଁ ଠାକୁରଙ୍କୁ ଏ ଅଳଙ୍କାର ଲାଗି କରାଯିବ। ଗାଁର ଏହି ଯେଉଁ ମନ୍ଦିର, ଗୋପୀନାଥ ମନ୍ଦିର ରହିଛି, ଏହା ଖୁବ୍ ପୁରୁଣା ମନ୍ଦିର। ପ୍ରାୟ 200ରୁ ଅଧିକ ବର୍ଷରୁ ଏଠି ଗୋପୀନାଥଙ୍କର ପୂଜାର୍ଚ୍ଚନା କରାଯାଉଛି। 2014ରେ ହୋଇଥିବା ଚୋରି ଆଜି ଚୋର ସାମ୍ନାକୁ ଆସିଛି, ଅଳଙ୍କାର ଫେରେଇଛି, ପଶ୍ଚାତାପର ଚିଠି ଲେଖିଛି, ଦକ୍ଷିଣା ଦେଉଛି ଏବଂ ଭୁଲ ପାଇଁ କ୍ଷମା ମଧ୍ୟ ମାଗୁଛି। ଆଉ ଗୋପୀନାଥଙ୍କର ଯେଉଁ ଲୀଳା ରହିଛି, ତାହା ହିଁ ତାଙ୍କର ସବୁ ସମ୍ପତ୍ତିକୁ ଫେରାଇ ଆଣିଦେଇଛି, ଏକଥା ଗ୍ରାମବାସୀ ଏବଂ ପୂଜକ କହିଛନ୍ତି। ତେବେ ବିଶେଷ ଭାବରେ ସାବିତ୍ରୀରେ ଠାକୁରଙ୍କ ନିକଟରେ ଏ ଅଳଙ୍କାର ପରିଧାନ କରାଯିବ। ଏଥିପାଇଁ ଉତ୍ସବର ମଧ୍ୟ ଆୟୋଜନ କରାଯାଇଛି। ଏଠି ଅନେକ ଲୋକ ସାମିଲ ହେବେ, ଏକଥା ମଧ୍ୟ କୁହାଯାଉଛି। ଆପଣ ଦେଖିପାରୁଛନ୍ତି ଦୁଇଟି ଦୃଶ୍ୟ ଆପଣଙ୍କ ସାମ୍ନାରେ। ପ୍ରଥମେ ଆପଣ ଦେଖୁଛନ୍ତି ଗୋପୀନାଥ ମନ୍ଦିରର ଦୃଶ୍ୟ, ଯେଉଁ ମନ୍ଦିରରୁ ସୁନା ଅଳଙ୍କାର ଚୋରି ହୋଇଥିଲା 9 ବର୍ଷ ତଳେ। ଆଜି ସେ ସୁନା ଅଳଙ୍କାର ଯେତେବେଳେ ଗତକାଲି ମିଳିଥିଲା, ତେବେ ଆଜି ଯେଉଁ ଖବର ସାମ୍ନାକୁ ଆସୁଛି, ଏ ସମସ୍ତ ଅଳଙ୍କାର ଶୁଦ୍ଧି କରାଯିବ। ଶୁଦ୍ଧି କରିବା ପରେ ସାବିତ୍ରୀ ବ୍ରତ ଦିନ ଏ ଅଳଙ୍କାରକୁ ଗୋପୀନାଥକୁ ଲାଗି କରାଯିବ। ତେବେ ଯେଉଁ ଚୋର ଏ ଗହଣା ନେଇଥିଲା, ସେ ଶାନ୍ତିରେ ରହିପାରି ନାହିଁ। 9 ବର୍ଷ ପର୍ଯ୍ୟନ୍ତ ସେ କେମିତି କଷ୍ଟ ଭୋଗିଛି, କେମିତି ଠାକୁରଙ୍କର ଅଳଙ୍କାରକୁ ଫେରାଇବ, ସେଥିପାଇଁ ସେ ଅନେକ ପ୍ରୟାସ କରିଛି ଏବଂ ଶେଷରେ ଯେତେବେଳେ ତାକୁ ଅଧିକ ମାତ୍ରାରେ ଅସ୍ତବ୍ୟସ୍ତ ଲାଗିଛି, ଠାକୁରଙ୍କର ଗହଣାକୁ ସେ ରଖିଛି ସତ, କିନ୍ତୁ ତାକୁ ବିକାଭଙ୍ଗା କରିନାହିଁ। ପରବର୍ତ୍ତୀ ସମୟରେ ନିଜେ ଠାକୁରଙ୍କର ଗହଣାକୁ ଫେରାଇଛି, ନିଜ ଭୁଲ ପାଇଁ କ୍ଷମା ମାଗିଛି ଏବଂ ଏକ ପଶ୍ଚାତାପର ଚିଠି ମଧ୍ୟ ଲେଖିଛି। ଏ ବାବଦରେ ଗ୍ରାମବାସୀ ଏବଂ ପୂଜକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସେ ଅଳଙ୍କାର ଆଜ୍ଞା ଏଇନା ଲାଗି ହେବନି। ସିଏ ବଣିଆ ଦୋକାନକୁ ଯିବ, ସିଏ ଟିକେ ମାଜ ହେବ, ତାପରେ ଆସିଲେ ଏଠି ସଂସ୍କାର ହେଇକିରି ପଞ୍ଚାମୃତ ହେଇକିରି ଠାକୁରଙ୍କ ଜିନିଷ ଠାକୁରଙ୍କୁ ପିନ୍ଧା ହେବ। ହଁ, ସାବିତ୍ରୀ ଯଜ୍ଞ ହେବ। ସାବିତ୍ରୀ ଦିନ ଯେଉଁ ସାବିତ୍ରୀ ପଡ଼ୁଛି 19 ତାରିଖ, 19 ତାରିଖରେ ଆମର ଜଳଯାତ୍ରା, ତା ପୂର୍ବ 18 ତାରିଖ ଆମର ଅକୁରପଣ, ବାକି 20ରେ ଯଜ୍ଞ, 21ରେ ପୂର୍ଣ୍ଣାହୁତି। ଆଉ ସେଇଦିନ ଜିନିଷ ଲାଗି ହେବ। ଆଉ
ବିଶେଷ ଭାବରେ ସାବିତ୍ରୀରେ କେମିତି ଏ ଯେଉଁ ଚୋରି ଗହଣା ରହିଛି ତାର ଶୁଦ୍ଧିକରଣ କରାଯିବ, ତା ଉପରେ ଧ୍ୟାନ ଦିଆଯାଉଛି ଏବଂ ଏଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଛି ମନ୍ଦିର ପକ୍ଷରୁ। ବିଶେଷ ଭାବରେ ଯେତେବେଳେ ଆମେ କହିବା, ଜଣେ ବ୍ୟକ୍ତି ଠାକୁରଙ୍କର ସୁନା ଅଳଙ୍କାର ଚୋରି କରୁଛି ଏବଂ କାହିଁ 200 ବର୍ଷର ଏ ମନ୍ଦିର ରହୁଛି, ଗୋପୀନାଥଙ୍କର ମନ୍ଦିର, ଏଠି କାହିଁ କେଉଁ କାଳରୁ ଦେବତା ପୂଜା ପାଉଛନ୍ତି। ଯେତେବେଳେ ଚୋର ଏ ଗହଣାକୁ ଚୋରି କରିଛି, ଏ ଚୋରି ଗହଣାକୁ ସେ ନା କେଉଁଠି ବିକି ପାରିଛି, ନା ତାକୁ ଭାଙ୍ଗିକି ଟଙ୍କା ଆଣିପାରିଛି। ଏ ଗହଣା ରଖିଛି, କିନ୍ତୁ ମନେ ମନେ ବହୁତ ପଶ୍ଚାତାପ କରିଛି, ଏମିତି କାହିଁକି କରିଛି। ତା ଶରୀର ମଧ୍ୟ ଅନେକ ସମୟରେ ଅସୁସ୍ଥ ରହୁଥିବା ନେଇ କୁହାଯାଉଛି। ଯେଉଁ କଥା ଆମେ ବାରମ୍ବାର ଶୁଣିଛେ ଯେ ଠାକୁରଙ୍କର ଗହଣା ନେଇଯିବ, ଅଳଙ୍କାର ଚୋରି କରିବ ବା ଠାକୁରଙ୍କର ଜାଗାକୁ ମାଡ଼ି ବସିବ, ସେ କେବେ ମଧ୍ୟ ଖୁସିରେ, ସୁଖରେ, ଶାନ୍ତିରେ ରହିପାରିବ ନାହିଁ। ଠିକ୍ ସମାନ ଜିନିଷ ଏଠି ଦେଖିବାକୁ ମିଳୁଛି। ଚୋର ସୁଖ ଶାନ୍ତି ସବୁକିଛି ହରାଇଛି ଏବଂ ଶେଷରେ ବାଧ୍ୟ ହୋଇ ପଶ୍ଚାତାପର ଚିଠି ଲେଖୁଛି, ଅଳଙ୍କାର ସବୁ ଫେରାଇ ଦେଉଛି। ଅଧିକ ଆଲୋଚନା କରିବା, ସ୍ତୁତି ରଞ୍ଜନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ତୁତି ରଞ୍ଜନ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ସାବିତ୍ରୀରେ ଏସବୁ ଗହଣା ଠାକୁରଙ୍କୁ ଲାଗି କରାଯିବ, ଏ ଗହଣା ସବୁ ଯେଉଁ ଚୋର ଫେରେଇଛି ତାକୁ ଶୁଦ୍ଧି କରାଯିବ ଏବଂ ପରବର୍ତ୍ତୀ ସମୟରେ ସାବିତ୍ରୀ ବ୍ରତ ଦିନ ଏ ଗହଣା ଠାକୁରଙ୍କୁ ଲାଗି କରାଯିବ। କିନ୍ତୁ ଆ ଭିତରେ ଆପଣ ଦେଖନ୍ତୁ, ଚୋର କେମିତି ପଶ୍ଚାତାପ କରିଛି, ପଶ୍ଚାତାପର ଚିଠି ଲେଖିଛି ଏବଂ ଯେଉଁ ଅଳଙ୍କାର ସବୁ ନେଇଯାଇଥିଲା ଠାକୁରଙ୍କର, ସେ ସମସ୍ତ ଅଳଙ୍କାରକୁ ସେ ଫେରେଇଛି। ଏକଥା ମଧ୍ୟ ଚୋର ଚିଠିରେ ଉଲ୍ଲେଖ କରୁଛି କି ସେ ଗୋଟେ ଦିନ ମଧ୍ୟ ଶାନ୍ତିରେ ଶୋଇପାରି ନାହିଁ ଏବଂ ଏ ଯେଉଁ ପଶ୍ଚାତାପର ଚିଠି ସେ ଲେଖିଛି, ଏଥିରେ ସବୁ କିଛି ବର୍ଣ୍ଣନା କରୁଛି। ସ୍ତୁତି।
ନିଶ୍ଚିତ ରୂପେ ସୌମ୍ୟା, ଗୋଟେ ଚିତ୍ର ଯଦି କହିବା ତ ସମ୍ପୂର୍ଣ୍ଣ ଚିତ୍ରକୁ ଦେଖିବାକୁ ଗଲେ ଗୋଟେ ଆଶ୍ଚର୍ଯ୍ୟଜନକ ଚିତ୍ର ଇଏ କି ଯେତେବେଳେ ଗୋଟେ ଲୋକ କଥା କୁହାଯାଉଛି, ଗୋଟେ ଭକ୍ତ କଥା କୁହାଯାଉଛି, ଚୋରି କରିକି ନିଆଗଲା ଗୋଟେ ଚୋର, ପୁଣି ସେ ଜିନିଷକୁ ଫେରେଇବା ସମସ୍ତଙ୍କ ଆଶ୍ଚର୍ଯ୍ୟଚକିତ। ଯେତେବେଳେ କହିବା 2014 ମସିହାରେ ଯେତେବେଳେ ଗୋଟେ ଠାକୁରଙ୍କ ଜିନିଷପତ୍ର ପୂଜାରୀ ଆଣିକି ତାକୁ ବାହାରେ ରଖିଥିଲେ, ଠାକୁରଙ୍କ ଅନ୍ୟାନ୍ୟ କାର୍ଯ୍ୟ କରିବା ଭିତରେ ସେ ଜିନିଷ ସବୁ ଚୋରି ହେଇଯାଇଥିଲା। ଠିକ 9 ବର୍ଷ ପରେ ଯେତେବେଳେ ଯଜ୍ଞ କାର୍ଯ୍ୟ ବେଳେ ସେତେବେଳେ ଚୋରି ହେଇଥିଲା, ଯଜ୍ଞ କାର୍ଯ୍ୟ ଆରମ୍ଭ ହବାକୁ ଆଉ କିଛି ଦିନ ବାକି ଅଛି, ସେତେବେଳେ ସେ ଜିନିଷ ସବୁ ଫେରି ଆସୁଛି। ଆଉ ସେ ଚିଠିରେ ଲେଖୁଛି, 2014 ମସିହାରୁ ନେଲା ପରଠାରୁ ଆଉ ଯୋଉ 9 ବର୍ଷ ମଧ୍ୟରେ ସେ ବହୁତ କଷ୍ଟ ପାଇଛି ଆଉ ତା ମଧ୍ୟରେ ବହୁତ ସମସ୍ୟାର ସମ୍ମୁଖୀନ ହୋଇଛି, ଆଉ ସେଥିପାଇଁ ତାର ପଶ୍ଚାତାପ କରିବାକୁ ଚିଠି ମାଧ୍ୟମରେ ନିଜର କ୍ଷୋଭ ପ୍ରକାଶ କରିବା ସହ ନିଜର କ୍ଷମା ପ୍ରାର୍ଥନା ମଧ୍ୟ କରିଛି। ଆଉ ତା ସହିତ 100 ଟଙ୍କା ସିଏ ଯଦି କହିବା ଯୋଉଥିପାଇଁ କହିବା କି ଯେହେତୁ ପଇସା ନେଇଥିଲା, ତାକୁ ଅଭିଯୋଗ ଅନୁଯାୟୀ ସେ 100 ଟଙ୍କା ଦେବା ସହିତ ମନ୍ଦିରର କାର୍ଯ୍ୟକ୍ରମ ପାଇଁ ବା ପୂଜା ପାଠ ପାଇଁ ଆଉ 200 ଟଙ୍କା ସେ ଏକ୍ସଟ୍ରା ଦେଇଛି। ତ ଏଇ ଭିତରେ ଗୋଟେ କଥା କହିବା କି ସେ ଦାନ କରିବାଟା ଯେତିକି ବଡ ଜିନିଷ, ନିଜ ଜିନିଷ ପଶ୍ଚାତାପ କରିଛି, ସେଇଟା ଗୋଟେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି ନିଶ୍ଚିତ। ଆଉ ତା ମଧ୍ୟରେ ଯଦି କହିବା, ଯେହେତୁ ସୁନା ରୂପା ବହୁ ହାତ ବାଜିକି ରହିଛି, ତ ଠାକୁରଙ୍କୁ ସଡନଲି ଆସିବା ପରେ ତାକୁ ପିନ୍ଧା ଯିବାର କୌଣସି ପରମ୍ପରା ନାହିଁ। ତ ଏବେ ବର୍ତ୍ତମାନ କହିବାକୁ ଗଲେ ସବୁ ଯୋଉ ରୂପା ଠାକୁରଙ୍କର ଅଳଙ୍କାର ରହିଛି, ସେ ଅଳଙ୍କାର ସବୁତକ ଆସିବ, ତାକୁ ବଣିଆ ପାଖକୁ ଯିବ ସଫା ହବା ପାଇଁ। ବଣିଆ ତାକୁ ସଫା କରିବା ପରେ ତାକୁ ପୁଣି ଶୁଦ୍ଧି କରାଯିବ। ଶୁଦ୍ଧି ପରେ ଯେତେବେଳେ କହିବା ସାବିତ୍ରୀ ଅମାବାସ୍ୟାରେ ଯୋଉଦିନ ପୂଜା ରହିଛି ଭଗବାନଙ୍କର, ତ ସେଇଦିନ ପୂଜାରେ ତାଙ୍କର ସେଇ ଅଳଙ୍କାର ତାଙ୍କୁ ପୁଣି ଅଳଙ୍କୃତ କରାଯିବ ଆଉ ଭଗବାନ ସେଇ ଅଳଙ୍କାର ପିନ୍ଧିକି ପୁନଶ୍ଚ ସେଇ ହୋମରେ ବସିବେ ବା ଯଜ୍ଞରେ ବସିବେ ବୋଲି ଯାହା ପଣ୍ଡିତଙ୍କ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ଏଇଠି ଆଉ ଗୋଟେ ପଣ୍ଡିତ ଗୋଟେ ବଡ ଜିନିଷ କହିଛନ୍ତି କି ଯେତେବେଳେ ସୁନା ରୂପା ଆଣିକି ସେ ଅଧରାତିରେ ବା କୋଉ ଅଜନ୍ତା, ଯଦି କହିବା ଅଜଣାତ ସମୟ ବେଳେ ଆଣିକି ଦେଇଛି, ଯୋଉ ସମୟକୁ କାହାକୁ ଜ୍ଞାତ ନାହିଁ କି କେତେବେଳେ ଆଣିକି ସେ ଥୋଇଛି ସେ ଘର ଲୋକଙ୍କ ଘର ବାହାରେ, ତ ସେତେବେଳେ ମଧ୍ୟ କହିବା ଯେତେବେଳେ ସେ ସୁନା ରୂପାକୁ ସେ ଘର ଲୋକ ଉଠେଇବା ପର୍ଯ୍ୟନ୍ତ, ତ ତା ମଧ୍ୟରେ ଯେତିକି ସମୟ ରହିଥିଲା, ସେ ସମୟ ତକ ଗୋଟେ ନାଗସାପ ସେ ଜାଗାକୁ ଜଗିକି ରହିଥିଲା। ତ ଯୋଉଟା କି ଗାଁ ଲୋକମାନଙ୍କର ଆସ୍ଥା ବିଶ୍ୱାସକୁ ଦର୍ଶାଉଛି ଆଉ ଗାଁ ଲୋକମାନେ ମଧ୍ୟ ତାକୁ ନେଇକି ବେଶୀ ଆଚମ୍ବିତ ଅଛନ୍ତି କି ଭଗବାନଙ୍କର ଇଏ କି ଲୀଳା ଯେ ନିଜ
ନିହାତି ରୂପେ ଭଗବାନଙ୍କର ଇଏ କି ଲୀଳା, ଏହାକୁ ନେଇ ଗ୍ରାମବାସୀମାନେ କହିଛନ୍ତି। ଏବଂ ତା ସହିତ ଆଉ ଏକ କଥା ମଧ୍ୟ ସ୍ତୁତି ଶୁଣିବାକୁ ମିଳୁଛି, କେଉଁଭଳି ଭାବରେ ଯେଉଁ ଚୋର ଜଣକ ଠାକୁରଙ୍କର ସୁନା ଅଳଙ୍କାରକୁ ଚୋରି କରି ନେଇଥିଲେ, ସେ ସ୍ୱପ୍ନ ମଧ୍ୟ ଦେଖିଥିଲେ, ଗୋପୀନାଥ ତାଙ୍କୁ ସ୍ୱପ୍ନାଦେଶ ଦେଇଥିଲେ ଏ ସମସ୍ତ ଅଳଙ୍କାରକୁ ଫେରାଇ ଦେବା ପାଇଁ ଏବଂ ଯେଉଁଥିପାଇଁ ସେ କେମିତି ଅଳଙ୍କାରକୁ ଫେରାଇବେ ସେ ନେଇ ବାଟ ପାଉନଥିଲେ। ଏବଂ ଇଏ ଏକ ଅଲୌକିକ କାହାଣୀ ସହିତ ବର୍ତ୍ତମାନ ସମୟରେ ଗ୍ରାମବାସୀ ଏବଂ ପୂଜକ ଏହାକୁ ତୁଳନା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସ୍ତୁତି ଆପଣଙ୍କ ତମାମ ଆଲୋଚନା ପାଇଁ।